ଜେଲ୍ ଭିତରେ ଫାଶୀ କଥା ଶୁଣି କାନ୍ଦୁଛି ସଞ୍ଜୟ। ମୁଁ ଆଉ କାହାକୁ ଦୁଷ୍କର୍ମ କରିବିନି, ମୋତେ ଛାଡ଼ିଦିଅ କହୁଛି। ଆଉ ଖୁବ୍ ଶୀଘ୍ର ତାକୁ ଫାଶୀ ଦିଆଯିବ ବୋଲି ଶୁଣିଦେଇ ସଞ୍ଜୟ କଇଁ କଇଁ ହେଇ କାନ୍ଦୁଛି। କିନ୍ତୁ ଏପଟେ ଧାର୍ଯ୍ୟ ହେଇଗଲାଣି ତାରିଖ, ଯେଉଁ ତାରିଖରେ ସଞ୍ଜୟ ଝୁଲିବ ଫାଶୀ ଖୁଣ୍ଟରେ। ହଁ ଦର୍ଶକ ବନ୍ଧୁ, ଜେଲ୍ ଭିତରେ ରହି କଇଁ କଇଁ ହେଇ କାନ୍ଦୁଛି ସଞ୍ଜୟ। ମୋତେ ଫାଶୀ ଦିଅନି, ମୁଁ ଆଉ ଏମିତି ଭୁଲ କରିବିନି କହି ରଡ଼ି ଛାଡ଼ୁଛି ସଞ୍ଜୟ। କିନ୍ତୁ ଖୁବ୍ ଶୀଘ୍ର ମମିତାକୁ ମିଳିବାକୁ ଯାଉଛି ନ୍ୟାୟ, ଆଉ ସଞ୍ଜୟକୁ ମିଳିବାକୁ ଯାଉଛି ମୃତ୍ୟୁଦଣ୍ଡ। ଦର୍ଶକ ବନ୍ଧୁ, ସେଦିନ କାନ୍ଦୁଥିଲା ମମିତା, ଦୁଷ୍କର୍ମ କରୁଥିଲା ସଞ୍ଜୟ, ଆଉ ଭାଗ୍ୟ ଆଜି ସବୁକିଛି ଓଲଟାଇ ଦେଇଛି। ଏବେ ଜେଲ୍ ଭିତରେ କାନ୍ଦୁଛି ସଞ୍ଜୟ, ଆଉ ଉପରେ ଥାଇ ହସୁଛି ମମିତା। ହଁ ଦର୍ଶକ ବନ୍ଧୁ, ଏମିତି ହିଂସକକୁ ସତରେ ଫାଶୀ ଦଣ୍ଡ ମଧ୍ୟ କମ୍ ପଡ଼ିଗଲା ଭଳି ଲାଗୁଛି। କାରଣ ଜଣେ ଅବିବାହିତା ଝିଅକୁ, ଆଉ ଯାହାକୁ କଳିଯୁଗରେ ଭଗବାନ କୁହାଯାଏ, ସେଇ ଡାକ୍ତରୀ ପାଠ ପଢ଼ୁଥିବା ବଢ଼ିଲା ଯୁବତୀକୁ ସଞ୍ଜୟ ଏମିତି ଦୁଷ୍କର୍ମ କରିଥିଲା, ତାକୁ ସାରା ଦେଶ ଫାଶୀରେ ଝୁଲାଇବାକୁ କହୁଛି। ଆଉ କିଛି ଲୋକ କହୁଛନ୍ତି ସଞ୍ଜୟକୁ ଏହି ଫାଶୀ ଦଣ୍ଡ ମଧ୍ୟ କମ୍ ହେଇଯାଉଛି। ଦର୍ଶକ ବନ୍ଧୁ, ସେହି ଗତ ଅଗଷ୍ଟ 8 ତାରିଖ ରାତି ସାକ୍ଷୀ ଅଛି କେମିତି ମମିତାକୁ ନୃଶଂସ ଦୁଷ୍କର୍ମ କରିଥିଲା। ଆଉ କୋଲକାତାର ସେଇ ଆରଜି କଲେଜ ମଧ୍ୟ ସାକ୍ଷୀ ଅଛି କେମିତି ମମିତା ଚିତ୍କାର କରୁଥିଲା ଆଉ ସଞ୍ଜୟ ହସି ହସି ତାକୁ ଦୁଷ୍କର୍ମ କରି କରି ମାରି ଦେଇଥିଲା। କିନ୍ତୁ ଆଜି ତାହା କୁଆଡ଼େ ଓଲଟି ଯାଇଛି। ଏବେ ହସୁଛି ମମିତା ଆଉ ଜେଲ୍ ଭିତରେ ଥାଇ କାନ୍ଦୁଛି ସଞ୍ଜୟ। ହଁ ଆଜ୍ଞା, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ କେମିତି ସାରା ଦେଶରେ ଯେଉଁଠି ଦେଖିବ ସେଇଠି ଚାଲିଛି ହରତାଳ, ଆଉ ଯେଉଁଠି ଦେଖିବ ସେଇଠି ଚାଲିଛି ଆନ୍ଦୋଳନ। ଆଉ ସମସ୍ତଙ୍କର କେବଳ ଗୋଟିଏ ମୁଦ୍ଦା, ସଞ୍ଜୟକୁ ଫାଶୀ ଦିଆଯାଉ ଆଉ ମମିତାକୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ। କିନ୍ତୁ ତା ଭିତରେ ମମିତାକୁ ଦୁଷ୍କର୍ମ କରି ହତ୍ୟା କରିବା ଘଟଣାରେ କେବଳ ସଞ୍ଜୟର ହାତ ଅଛି ନା ସଞ୍ଜୟ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ସିବିଆଇ। ଖାଲି ଦେଖିବାକୁ ବାକି ରହିଲା ପ୍ରକୃତରେ ସଞ୍ଜୟର ଭୁଲ କ'ଣ ଥିଲା ଆଉ ସଞ୍ଜୟ ସହିତ ଆଉ କେଉଁମାନେ ମିଶି ମମିତାକୁ ଏମିତି କରି ହତ୍ୟା କରିଥିଲେ। ରିପୋର୍ଟ, ଓଡ଼ିଆ।